ବାଲେଶ୍ୱର ସୋର ଉପକାରାଗାରରୁ ଜଣେ କଏଦୀ ଫେରାର। କଏଦୀ ଜଣକ ଫେରାର ହେଉଥିବାର ଭିଜୁଆଲ ଜେଲ୍ ସିସିଟିଭିରୁ ଜଣାପଡ଼ିଛି। ଆମେ ଆପଣଙ୍କୁ ସେହି ସିସିଟିଭି ଚିତ୍ର ମଧ୍ୟ ଦେଖେଇବୁ, ଯେଉଁଥିରେ କେମିତି କଏଦୀ ଜଣକ ବିନ୍ଦାସ ଜେଲ୍ ଭିତରୁ ଚାଲି ଚାଲି ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ଫେରାର କଏଦୀ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟି ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ। ବାଲେଶ୍ୱର ସୋର ଉପକାରାଗାରରୁ ଜଣେ କଏଦୀ ହୋଇଛନ୍ତି ଫେରାର। କଏଦୀ ଜଣକ ଫେରାର ହେଉଥିବାର ଭିଜୁଆଲ ଜେଲ୍ ସିସିଟିଭିରୁ ସ୍ପଷ୍ଟ ଜଣାପଡ଼ିଛି। କେମିତି କଏଦୀ ଜଣକ ବିନ୍ଦାସ ଜେଲ୍ ଭିତରୁ ଚାଲି ଚାଲି ଯାଉଛି। ଫେରାର କଏଦୀ ଜଣକ ହେଉଛି ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟି ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ। ସୂଚନା ଅନୁସାରେ ଦୀପକ ଖଇରା ଅଞ୍ଚଳରେ ରହୁଥିବା ବେଳେ ସେଠାରେ ଏକ ଗଣ୍ଡଗୋଳ ଘଟଣାରେ ଗତ 19 ତାରିଖରେ ଗିରଫ ହୋଇଥିଲା। ଖଇରା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଜାମିନ ନାମଞ୍ଜୁର ହେବାରୁ ଦୀପକକୁ ସୋର ଉପକାରାଗାରକୁ ପଠାଇ ଦିଆଯାଇଥିଲା। ବୁଧବାର ଦୀପକର ଜାମିନ ଆବେଦନର ଶୁଣାଣି ଥିଲା। ତା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଦୀପକ ଜେଲ୍ ଦକ୍ଷିଣ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଜେଲର ବୈଲୋଚନ ପଣ୍ଡା ସୋର ଥାନାରେ ଏତଲା ଦେଇଛନ୍ତି। ଦୀପକକୁ ଧରିବା ପାଇଁ ସୋର ଥାନାର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛନ୍ତି। ବାଲେଶ୍ୱର ସୋର ଉପକାରାଗାରରୁ ଜଣେ କଏଦୀ ଫେରାର ହୋଇଛନ୍ତି ଏବଂ କଏଦୀ ଜଣକ ଫେରାର ହେଉଥିବାର ସମୟର ଏ ହେଉଛି ସିସିଟିଭି ଫୁଟେଜ୍। ଅର୍ଥାତ୍ ଜେଲ୍ରେ ଯେଉଁ ସିସିଟିଭି ଫୁଟେଜ୍ ଲାଗିଛି ବା ସିସିଟିଭି ଲାଗିଛି, ସେଥିରୁ ଆସିଛି ଏ ଫୁଟେଜ୍। ଫେରାର କଏଦୀ ଜଣକ ହେଉଛି ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟି ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ। ସୂଚନା ମୁତାବକ ଦୀପକ ଖଇରା ଅଞ୍ଚଳରେ ରହୁଥିବା ବେଳେ ସେଠାରେ ଏକ ଗଣ୍ଡଗୋଳ ଘଟଣାରେ ଗତ 19 ତାରିଖରେ ଗିରଫ ହୋଇଥିଲା। ଆଉ ଖଇରା ପୋଲିସ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଦୀପକର ଜାମିନ ନାମଞ୍ଜୁର ହେବାରୁ ଦୀପକକୁ ସୋର ଉପକାରାଗାରକୁ ପଠାଇ ଦିଆଯାଇଥିଲା। ଆଉ ବୁଧବାର ଥିଲା ଦୀପକର ଜାମିନ ଆବେଦନର ଶୁଣାଣି। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ଦୀପକ ଜେଲ୍ର ଦକ୍ଷିଣ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଜେଲର ବୈଲୋଚନ ପଣ୍ଡା ସୋର ଥାନାରେ ଏତଲା ଦେଇଛନ୍ତି। ଆଉ ଦୀପକକୁ ଧରିବା ପାଇଁ ସୋର ଥାନାର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଛନ୍ତି। କିନ୍ତୁ ଏ ନିଶ୍ଚୟ ଏକ ଚିନ୍ତାଜନକ କଥା ବା ଅନେକ ପ୍ରଶ୍ନ ସୃଷ୍ଟି କରିବ କଏଦୀ ଜଣକ ଏଭଳି ଢଙ୍ଗରେ ଫେରାର ହୋଇଯିବା। ଏ ହେଉଛି ସିସିଟିଭିର ଫୁଟେଜ୍, ଯେଉଁଠି କଏଦୀ ଜଣକ ଅତି ସହଜ ଭାବରେ ଚାଲି ଚାଲି ଯାଉଛନ୍ତି। ପ୍ରସଞ୍ଜିତ ଦାସ ଅଛନ୍ତି ଆମ ପ୍ରତିନିଧି। ପ୍ରସଞ୍ଜିତ, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ଘଟଣାକ୍ରମ, ଏ ଅଭିଯୁକ୍ତ ଜଣକ କେଉଁ ଆଡ଼େ ଫେରାର ହୋଇଥିବା ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସୋର ସବ୍ ଜେଲର ଜଣେ କଏଦୀ ଯିଏ ରହିଛନ୍ତି ଦୀପକ କୁମାର ରାୟ, ତାଙ୍କର ଆସନ୍ତାକାଲି ଜାମିନ ଉପରେ ଶୁଣାଣି ହେବାର ଥିଲା ଏବଂ ଜାମିନ ମଧ୍ୟ ସେ ପାଇଯାଇଛନ୍ତି। ଯାହା ଜଣାପଡୁଛି କି ସେ ଛୋଟମୋଟ ଗଣ୍ଡଗୋଳ କେସରେ ତାଙ୍କୁ ଗିରଫ କରାଯାଇଥିଲା। ଆକୁ ନେଇକି ଆମେ କହିପାରିବା ସେ ସୋର ସବ୍ ଜେଲରେ 19 ତାରିଖ ଦିନ ମଧ୍ୟ ରହିଥିଲେ। ତ ଆଜି ଯାହା ଜଣାପଡୁଛି ସନ୍ଧ୍ୟା ପରବର୍ତ୍ତୀ ସମୟରେ ସିଏ ଦକ୍ଷିଣ ପାର୍ଶ୍ୱ ପାଚେରୀ ଦେଇ କମ୍ବଳ ସାହାଯ୍ୟରେ ଫେରାର ହୋଇଯାଇଛନ୍ତି। ଆକୁ ନେଇକି ଆମେ କହିପାରିବା ଯିଏ ସବ୍ ଜେଲର ରହିଛନ୍ତି ସୋରର, ସେ ନେଇକି ସୋର ଥାନାରେ ଅଭିଯୋଗ କରିଛନ୍ତି। ତାକୁ ନେଇକି ଆମେ କହିପାରିବା ସ୍ୱତନ୍ତ୍ର ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ଖୁବ ଶୀଘ୍ର ତାଙ୍କୁ ଧରାଯିବ ବୋଲି ମଧ୍ୟ ପୋଲିସ ତରଫରୁ ଉଦ୍ୟମ ଜାରି ରହିଛି। କିନ୍ତୁ ଏ ଗୋଟେ ବଡ ଘଟଣା ଆମେ କହିପାରିବା, ସୋର ଉପକାରାଗାରରୁ ଯେତେବେଳେ ସ୍ୱତନ୍ତ୍ର ଭାବେ ସିସିଟିଭି ଲାଗିଛି ଏବଂ ୱାର୍ଡେନ ମଧ୍ୟ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, କିଭଳି ଭାବେ ଜଣେ କଏଦୀ ଫେରାର ହେଇଗଲା ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନ। କାରଣ ଆମେ କହିପାରିବା ଯେତେବେଳେ କଡା ସୁରକ୍ଷା ବଳୟ ରହୁଛି, କଡା ସୁରକ୍ଷା ବଳୟ ଭିତରୁ ମଧ୍ୟ ଜଣେ ପାଚେରୀ ଡେଇଁ ଯେତେବେଳେ କଏଦୀ ଚମ୍ପଟ ହଉଛି, ୟାକୁ ନେଇକି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତ ଅନ୍ୟପଟେ ଯେତେବେଳେ ଅଭିଯୋଗ ଆସିଛି ସିସିଟିଭିରେ ସମ୍ପୂର୍ଣ୍ଣ ଫୁଟେଜ ମଧ୍ୟ ରେକର୍ଡ କରାଯାଇଛି, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ପାଇଁ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବେ ଖୁବ ଶୀଘ୍ର ତାକୁ କାବୁ କରାଯିବ ବା ଧରାଯିବ ଏବଂ କଷ୍ଟଡିକୁ ଅଣାଯିବ। ଏବଂ ଆକୁ ନେଇକି ମଧ୍ୟ ତାଙ୍କର ଯେହେତୁ ସବଜୁଡିସ ରହିଛି, ଜାମିନ ଶୁଣାଣି ହୋଇନି, ଜାମିନ ହୁଏତ ହୋଇଯାଇପାରେ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ସିଏ ଛୋଟମୋଟ ଗଣ୍ଡଗୋଳ ପାଟିତୁଣ୍ଡ କେସରେ ତାଙ୍କୁ ଧରା ହେଇଥିଲା ଏବଂ ତାଙ୍କର ମଧ୍ୟ ଯେହେତୁ ଛୁଟି ରହିଥିଲା ଜାମିନ ହୋଇପାରି ନାହିଁ। ଅର୍ଥାତ୍ ଆସନ୍ତାକାଲି ବା ଗୋଟିଏ ଦିନ ପରେ ତାଙ୍କର ଜାମିନ ନିଶ୍ଚିତ ଥିଲା, କିନ୍ତୁ ତା ପୂର୍ବରୁ ସିଏ ଫେରାର ହେବାରେ ସଫଳ ହୋଇଛନ୍ତି। ଆକୁ ନେଇକି ଆମେ କୋଉଠି ନା କୋଉଠି ପୁଲିସର ସୁରକ୍ଷା ବ୍ୟବସ୍ଥା, ଅନ୍ୟପଟେ ଜେଲର ସୁରକ୍ଷା ବ୍ୟବସ୍ଥା ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ, ଜେଲରେ ସୁରକ୍ଷା ବା କଏଦୀ କିଭଳି ଢଙ୍ଗରେ ରହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ, ଯେଉଁ ଫୁଟେଜ୍ରେ ଆପଣମାନେ ଦେଖିପାରୁଥିବେ ଯେଉଁ ଅଭିଯୁକ୍ତ ବା ଯେଉଁ କଏଦୀଙ୍କ କଥା କୁହାଯାଉଛି, ଏ ହେଉଛି ସେଇ କଏଦୀ ଜଣକ। ଅନାୟାସରେ ବା ଅତି ସହଜ ଭାବରେ ସେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 19 ତାରିଖ ଦିନ ଏହି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଖଇରା ପୋଲିସ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା, କିନ୍ତୁ ଜାମିନ ନାମଞ୍ଜୁର ହେବାରୁ ଦୀପକ ନାମକ ଏହି ଯୁବକଙ୍କୁ ସୋର ଉପକାରାଗାରକୁ ପଠାଇ ଦିଆଯାଇଥିଲା ଏବଂ ଆଜି ସେ ଫେରାର ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଏହି ଖବର ଉପରେ ନଜର ରଖିଥାନ୍ତୁ।